ବାପ, ଝିଅ ଓଦା ହେଇଯିବ, ଦେଖିକି ଧୀରେ ଧୀରେ। ଏଇଠି ମୁଁ ଆଇସ୍କ୍ରିମ୍ ଖାଉଛି, ମାମା ଆଇସ୍କ୍ରିମ୍।
Good evening. ଏଇ ଭିଡ଼ିଓଟି ହେଉଛି ଯେଉଁଦିନ ଆମେ ଆସିଲୁ ସେଇଦିନ ଇଭିନିଂରେ ଯେଉଁ ସୋଫା ଗୋଟେ ଅର୍ଡ଼ର ଦିଆଯାଇଥିଲା ଏଇଠି, ଆଉ ସେଇଟା ସିଙ୍ଗଲ୍ ସୋଫାଟା ଗୋଟେ ଆସିନଥିଲା, ତ ସେଇଟା ଆସିଥିଲା, ତ ସେମାନେ ସେଟିଂ କରିଦେଲେ। ଆଉ ମୁଁ ବାହାରକୁ ଯାଇନଥିଲି, ଦେଖିଲି ତ ଟିକେ ଭିଡ଼ିଓ ବନେଇଦେଲି। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ତ ଏଇସବୁ ଫୁଲ ନା ଆମ ଗଛରେ ଉପରେ ଥିଲା, ସବୁ ହେଇଥିଲା, ତୁଷାର ତୋଳିକି ନେଇ ଆସିଥିଲେ। ଏଇ ରୋଜ୍ ଆଉ ଆହୁରି ବହୁତ ଫୁଲ ହେଇଥିଲା, ଏତିକି ନେଇ ଆସିଲି। ଆଉ ତ ମୋର ପୂଜା ସରିଗଲା, ଦେଖନ୍ତୁ। ଆଉ ସମସ୍ତେ ଆପଣମାନେ କହୁଛନ୍ତି କି ଦିଦି, ଠାକୁର ଘର ବହୁତ ବଢ଼ିଆ ହେଇଛି, ପ୍ରାୟ ଫ୍ରେଣ୍ଡସ୍ ମାନେ ସମସ୍ତେ କହୁଥିଲେ। ତ ମୁଁ ଭାବିଲି କି ଠାକୁର ଘର ଯେହେତୁ ଅଛି, ଟିକେ ଆପଣମାନଙ୍କୁ ପୁଣି ଆଉ ଥରେ ସେୟାର କରିଦେବି। ଆଉ ସବୁଠୁ ମୋର ବି ଫେଭରାଇଟ୍ ଜାଗା ଘରେ ଠାକୁର ଘର। ଆଉ ଝିଅ ବି ସବୁବେଳେ ଚାଲି ଆସୁଛି ଠାକୁର ଘରକୁ। ଆଉ ଏଇଠି ଯେଉଁ ଗଣପତି ବାବାଙ୍କର ଫଟୋ ଅଛି, ତ ସେ ସେଇଥିରେ କହୁଛି ଲାଇଟ୍ ଅନ୍ କରିବ, ସେ ଦେଖିବ। ଆଉ ଇଏ ହେଉଛି ଝୁଣା, ଯେଉଁଟାକି ମୁଁ ଘରୁ ନେଇକି ଆସିଛି, ମାନେ ଆମ ଗାଁରୁ। ଆଉ ସେଇଟା ଏଇଠି କିଛି ରଖାଯିବ, ବାକି ଆଉ ବାହାରକୁ ରଖାଯିବ। ବାସ୍, ଏବେ ଟିକେ ଲାଇଟ୍ ଅଫ୍ ଅନ୍ କରିଦେଲି, ମନ ମୋର ଖୁସି ହେଇଗଲା ଦେଖିକି, ପେଟ ପୁରି ଯାଉଛି ଦେଖିଲେ ଠାକୁର ଘରକୁ। ଆଉ ବେଶୀ ଫୁଲ ନଥିଲା, ଯେତିକି ଫୁଲ ଥିଲା ବାସ୍ ମୁଁ ସେଇଥିରେ ଅଳ୍ପ ଅଳ୍ପ କି ପୂଜା କରିଦେଇଛି। ଆଉ ସେଥିପାଇଁ ଦେଖନ୍ତୁ କେମିତି ଲାଗିଲା, ନିହାତି ଭାବେ କହିବେ। ଆଉ ହଉ ଚାଲନ୍ତୁ, ଏବେ ମୁଁ ଚାଲିଲି ପୁଣି ଚଉରା ପାଖକୁ, ଚଉରାରେ ମୁର୍ଜ ପକାଇବି। ଆଉ ବାସ୍ ଅଳ୍ପ ଛୋଟ ମୋଟ ଟିକେ ଟିକେ ଯେତିକି ପାରୁଛି କରିଦେଉଛି। ଏବେ ଚାଲିଲି ଝିଅକୁ ଗାଧେଇ ଦେବି।
ଏଇ ପଡ଼ିବୁ ଝିଅ, ପଡ଼ିବୁ, ଯିବା, ଲେଟ୍ ହେଉଛି ସ୍କୁଲ ମାମନୁ। ହଁ, ହେଲା ହେଲା, ହେଇଗଲା। ହଁ, ହେଲା ହେଲା, ହଉ ହେଲା, ବୁଝିଲି ବୁଝିଲି। ନମକ ଦିଆ ଆସେ, ବୁଝିଲି ବୁଝିଲି। ହଁ, ନମକ ଦିଆ। ସନ ଆସିଲେ। ହଁ, ଚାଲ, ଠାକୁର ଜଗାକୁ ନମ କରିଦିଅ। ଜଗା ଉପରେ ଅଛନ୍ତି, ତମେ ଏଇଠି ନମ କରିଦିଅ। ଜଗା ଅଛନ୍ତି ସେଇଠି, ନମ। ଜଗା ସବୁଆଡ଼େ, ତୁ ନମ କରିଦେ ସେଇଠି। ଜଗା ଉପରେ ଏଇଠି ଅଛନ୍ତି, ତୁ ନମ କରିଦେ। ତୁ ନମ କରୁନୁ, ନମ କରିଦେ କହୁଛ। ହଁ, ଜଗା ଅଛନ୍ତି, କରିଦେ, ନମ କରିଦେ। ହଁ, ଅଛନ୍ତି। ଲୋ ବାପ, ଝିଅ ଓଦା ହେଇଯିବ, ଦେଖିକି ଧୀରେ ଧୀରେ।
ଦେଖିକି ଆସ ସବୁବେଳେ ସିଡ଼ିରେ ଗଲାବେଳେ।
ଲୋ ବା, ମୋରିଆ ମୋରିଆ। ଟାଟା ଟାଟା କରିଦେ, ଲଭ୍ you. ଚାଲିଲା ସ୍କୁଲ। Bye bye. ଆଜି ତାର ଫଙ୍କସନ୍ ଅଛି, ସେଥିପାଇଁ ସେମିତି ପିନ୍ଧି ଯାଇଛି। Bye bye bye, tata.
Good morning ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ଏ ହେଲା ମୋର ଆଜି ସକାଳର ପ୍ରଥମ ଚାଏ। ଡୁଗୁ ଯାଇସାରିଲାଣି ସ୍କୁଲ, ସେ କେତେବେଳେ ଯାଇସାରିଲାଣି ସ୍କୁଲ। ସ୍କୁଲ ଗଲା ପରେ ମୁଁ କ'ଣ କଲି ନା ଝୁଣା ଦେଲି। ଏବେ ତ ଝୁଣା ଦେଇସାରି ଚା ଟିକେ ବନେଇ ଆଣିକି ଆସିଲି। ତୁଷାର କହିଲେ ଯେ କ'ଣ ରୋଷେଇ ହେବ? ମୁଁ କହିଲି ଯାହା ବି ସବୁ କ'ଣ ସବୁ ଯାହା ବି, କାରଣ ଆସିନଥିଲା କିଛି, ସବୁ ପାଖାପାଖି କେବଳ ଅମୃତଭଣ୍ଡା ଆଉ କିଛି କିଛି ଅଳ୍ପ ଅଳ୍ପ ପରିବା ଥିଲା। ଝୁଡ଼ଙ୍ଗ ବି ଯାହା ସେମାନେ କରିକି ଖାଉଥିଲେ ରୋଷେଇ, ସେତିକି ଅଳ୍ପ ଅଳ୍ପ ଥିଲା। ଆଉ ତ ସେଥିପାଇଁକା ମୁଁ କହିଲି କି ଥାଉ, ନ୍ୟୁଜ୍ ଦେଖୁଛନ୍ତି, ସେଥିପାଇଁ ସାଉଣ୍ଡ ଆସୁଛି ଏତେ ଜୋରେ। ଆଉ ମୁଁ କହିଲି ଯାହା ବି ହେଲେ କ'ଣ ଆଇଟମ୍ ଦେଖିବା ଆଣୁଛନ୍ତି। ଆଉ ଝିଅର ମୁଁ କହିଥିଲି ଛେନା ନେଇ ଆସିବା ପାଇଁ, ଆମେମାନେ ବି ଛେନା ଖାଇପାରିବୁ, ଛେନା ତରକାରୀ ମାନେ ଘର ବନାବାଲା ନାହିଁ, କିଣାବାଲା, ତ ଛେନା ତରକାରୀ ହେଲେ ହେଇଯିବ। ଆଉ ଦେଖିବା କୋବି ଫୋବି କ'ଣ ତରକାରୀ କରିଦେଲେ ବି ହେଇଯିବ। ଭାବୁଛୁ ଏ ଆଇଟମ୍ କରିବୁ, ସାଦା ସାଦା ତ ଯାହା ବି ହେଲେ ଦେଖିବା, ଖାଲି ଅଦା ଫଦା ପଡ଼ିକି ଛୁଙ୍କ କରିଦେଲେ ସେ ତରକାରୀ ବହୁତ ଟେଷ୍ଟି, ୟମ୍ ୟମ୍ ଲାଗିବ। ଆଜି ସକାଳର ଚାଏ। ଆକ୍ଚୁଆଲି କାମ ଟିକେ ଏବେ ମୋତେ କ'ଣ କହିଲେ, ଏତେ ଦିନ ଘରେ ବସି ବସି ଖାଲି ଖାଇ ଖାଇ ଗିଳି ଗିଳି ଆସିଲି, ତ ଏବେ ନା ଟିକେ ଟିକେ। ତାପରେ ଏଠି ଯାହା ବି ହେଲେ ମୋ ପାଇଁ ନୂଆ ଜାଗା, ମୋ ପାଇଁ ନା ସମସ୍ତଙ୍କ ପାଇଁ ନୂଆ ଜାଗା ଏଇଟା। ଆଉ ଉପରେ କ'ଣ ମନ ଇଚ୍ଛା ଆମେ ମୁଁ ଜାଣି ଯାଇଥିଲି କେଉଁଠି କ'ଣ ଜିନିଷ ଅଛି, ଏବେ ପୁଣି ମନେ ପକାଉଛି ସବୁ କେଉଁଠି ଅଛି ଚିନି, କେଉଁଠି ଅଛି ଝିଅର ଇପି, ଝିଅ ଆଜି ଇପି ଦେଇଛି ଟିଫିନ୍, କେଉଁଠି କ'ଣ ସବୁ ଅଛି, ସେ ସବୁ ଧୀରେ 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 ମନେ ପକାଇ ପୁଣି ଗୋଟେ ଗୋଟେ ଖୋଜିବାକୁ ପଡ଼ୁଛି ଏମିତି।
ଆଉ ତାପରେ ଡ୍ରେସ୍ ବହୁତ ସାରା ରହିଛି, ଯେଉଁଟାକି ବ୍ୟାଗ୍ ପ୍ୟାକ୍ ହେଇନି। ଝୁଣାଟା ସେଇପଟେ ଆସୁଛି, ମୁଁ ସେପଟକୁ ଚାହୁଁଛି। ମୁଁ ସେପଟେ ଫ୍ୟାନ୍ଟା ଅନ୍ କରିଦେଇଛି, ମାନେ ସେଇଠି ରଖିକି ଫ୍ୟାନ୍ ଅନ୍ କଲେ ସବୁଆଡ଼େ ଝୁଣା ହେଇଯାଉଛି, ତ ମୁଁ ସେଥିପାଇଁ ଅନେଇଛି ସେପଟକୁ। ଆଉ କେଉଁଠି କେଉଁ ଜିନିଷ ସବୁ ରହିଛି, ସେସବୁ ବାହାର କରିବାକୁ ପଡ଼ିବ। ପୁଣି ବ୍ୟାଗ୍ ଅଛି, ସବୁଠୁ ବଡ଼ କଷ୍ଟ, ସବୁ ବ୍ୟାଗ୍ରୁ ସବୁ ଜିନିଷ ବାହାରିବ, ପୁଣି ସବୁ କିଛିଟା ସଫା ହେବ, ସବୁ ପୁଣି କୁଆଡ଼େ କେଉଁଠି କ'ଣ ସବୁ ରହିବ। ସେ ଏମିତି ଆଜି ଗୋଟେ ଦିନ ଭାବୁଛି ଏମିତି ଏମିତି ହେବ। ଯାହା ଯାହା ସବୁ ଜିନିଷ ଆସିଛି, ଆଇ ଗୋଡ଼ ବାଜିଲା ଚେୟାରରେ, କେଉଁଠି କ'ଣ ସବୁ ଜିନିଷ ଆସିଛି, ସେ ବି ସବୁ ସାଇଜ୍ ହେଇକି ରଖାହେବ। ଦେଖିବା, ମୁଁ ସବୁ ରୋଷେଇ କରିସାରିଲା ପରେ, ଝିଅ ଶୋଇସାରିଲା ପରେ ଯାଇ କରିବି, ନହେଲେ ସେ ସବୁ ଜିନିଷ ଆସି ପଚାରିବ ଏଇଟା କ'ଣ, ସେଇଟା କ'ଣ, ବାଇଚାନ୍ସ ଲାଗିବ, ଲେଟ୍ ହେବ। ତ ସେଥିପାଇଁ ମୋତେ ନା ତଣ୍ଟି ମୋର ବଥା ହେଇଯାଇଛି, ସେଥିପାଇଁକା ଏମିତି ଆୱାଜ ଆସୁଛି। ସେ ଯେଉଁ ଅନ୍ ଟିକେ ଗ୍ଲାସ୍ ଅନ୍ କରି ଆସିଲି, ସେ ଯେଉଁ ଥଣ୍ଡା ମାଡ଼ ହେଇଛି, ତ ଏଇ ଜାଗାଟା ପ୍ରବଳ ବଥା ହେଇଯାଇଛି। ଚାଟା ପିଇଲା ଏଇ ଜାଗା ବାଜି ବାଜି ଯାଉଛି, କି ଶାନ୍ତି ଲାଗୁଛି। ମୋତେ ବି ଏଇ ଜାଗା ବହୁତ ଭଲ ଲାଗୁଛି ବସିକି କଥା ହେବା ପାଇଁ। ହଉ, ମୁଁ ଚା ପିଇଦିଏ, ଦେଖିବା କ'ଣ ଖାଇବା। ଯଦି ତୁଷାର ଆଣିବା ଆଣିବା, କ'ଣ ବନେଇବା। ବନେଇଲା ପରେ ତ ଭେଜ୍ର କ'ଣ ବନେଇବି? ପିଠା, ରୁଟି ଏସବୁ ତ ବନେଇ ହେବ, ଆଉ କ'ଣ ବନେଇ ହେବନି କିଛି। ହଉ, ବାଏ ବାଏ, ଚା ପିଇଦିଏ। I, ତମେ ଏତେ ପରିବା କାହିଁକି ଆଣିଛ?
ମାନେ?
ଏତେ ବହୁତ ପରିବା ଇଏ।
ବହୁତ ପରିବା।
ହଁ।
ଯଦି 3 ଦିନ ଭିତରେ, 4 ଦିନ
3 ଦିନ ତମେ ଜିଦିରେ ସାରିବାଟା ଦୁସରା କଥା।
ଜିଦି ନୁହଁ, 4 ଦିନ ଆଉ କଣ? ଆଜି ତ କିଛି ଖାଇବାନି ନା, ଆଉ କଣ ଖାଇବୁ କି ଆଜି? ସାଧା।
ବୁଝିଲି, ସାଦା ଯେ ଦେଖିଲ କେତେ କେତେ କୋବି ଆଉ ଗୋଟେ ନେଇ ଆସିଲି, କୋବିଟା ଦରକାର।
କୋବି ନା, କୋବି ଡେଲି ଆସିବ। ମୁଁ ଡେଲି ଯିବି ଚୁଗୁଲୁ ଛାଡ଼ିବାକୁ, ଗୋଟେ ଧରିକି ଆସିବି।
ଆଚ୍ଛା, ହଁ, ତାହେଲେ।
ଏଟା ବେଷ୍ଟ ସବୁଠୁ। ଯୋଉଟାକୁ ହଁ।
ଆଜି କୋବି କରିଦେବ ଏଠି? ହଉ, ତାହେଲେ ଆଉ ସବୁ ଡାଲମା ବାଲା ଜିନିଷ ସବୁ ରଖିଦେବ। ଡାଲମା କରିବାନି, ଇଚ୍ଛା ହଉନି ଖାଇବା ପାଇଁ ହେଲା।
ରଖିଦେବେ।
ଝିଅର ଛେନା ମିଳିଗଲା?
ହଁ।
କୋଉଠୁ ଏଇଟା, କୋଉଠୁ ଆଣିଛୁ? ଆଚ୍ଛା, ଝିଅର ଛେନା ମିଳିଗଲା। କାଲି ଦେଖିବା, ଏଇ ଛେନାକୁ ସମସ୍ତଙ୍କୁ କରିଦେବା, ବୁଝୁଛ?
ଆଉ ଟିସୁ ଦେଲା ତ ଗୋଟିଏ ଗୋଟେ ଟିସୁ ଥିବ, କିଛି
ଦଉଛି। ଅଧିକ ଅଦା ଗୁଡ଼ା ରଖିଦେବ, ଆଉ ଯେତିକି ୟୁଜ୍ ପାଇଁ ଦୁଇଟା ଖଣ୍ଡେ କାଟି ଦେଇଥିବ। ତାର ଯେଉଁ କାଠି ନା କ'ଣ କୁହନ୍ତି, ତା ଡେମ୍ଫ ଛଡ଼ା ହେବ ସବୁ ଲଙ୍କାର। ବଢ଼ିଆ ଅଦା ଆଣିଛ, ଫ୍ରେଶ୍ ଅଦା ନୁହଁ? ମୂଳା ତମକୁ ଭଲ ଲାଗେ?
ମାନେ ଆଳୁଟି ମତେ ଭଲ ଲାଗେନି, କିନ୍ତୁ ମୁଁ ଯୋଉଟା ଆଣିନି କି ଏଇଥିପାଇଁ, ସେ ଯୋଉ ଡାଲମାଟା ହୁଏନି କି, ସାରୁ, ଦେଶୀ ଆଳୁ, ଗାଜର, ମୂଳା, ଧନିଆ ପତ୍ର, କୋବି ଟିକେ ପଡ଼ିବ, ଆଳୁ ଟିକେ ପଡ଼ିବ।
ମୂଳା ପଡ଼ିକି। ହୁଁ ହୁଁ ଭଲ ଲାଗିବ।
ଏ କ୍ଲାସ୍।
ତାହେଲେ କରିଦେବା କାଲି। ଆଉ ଏ ଜହ୍ନି କ'ଣ ଏମିତି?
ଜହ୍ନି ଗୋଟେ ଦେଶୀ ଜହ୍ନି ଆଣିଥିଲା, ମାତ୍ର ସେତିକି ଥିଲା ହେଲା। ମାନେ ଏଇଟା କଣ କହିଲ, ଯୋଉ ଘରେ ଲଗାନ୍ତି ବାଡି, ସାର ଫାର ନୁହଁ। ବୁଝିପାରୁଛ ତ?
ଦେଶୀ ଜହ୍ନି ପୁରା।
ମାନେ ଯେମିତି ମା ଆମର ଲଗେଇଲା ବେଳକୁ 8-10ଟା କଲରା 15-20ଟା ହୁଏ, ସେମିତି ପୁରା କଲର ମାନେ ଘରେ ଲଗେଇଥିଲା। କହିଲା ଆଜ୍ଞା ନେଇଯାଅ ଘରେ।
ଚୋପା ଟିକେ ହାଲକା ଖାଲି ଚଢା ହବ, ଆଉ ପୁରା ସବୁ ହେଇଯିବ।
ବାସ୍।
କି ଜହ୍ନି! ମତେ ମୁଁ ଏ ଦି ତିନିଟାକୁ ଭାବିଲି ସଜନା ଛୁଇଁ ହେଲା, ସଜନା ଛୁଇଁ ମିକ୍ସ କରିକି ଖାଲି।
ଭାରି ବଢିଆ।
ଶାଗ ନଥିଲା? ଶାଗ ଶାଗ ନେଇ ଆସିଥାନ୍ତେ।
ଶାଗ ଅଛି। ଯୋଉ ଶାଗ କହିବ ସେ ଶାଗ ଅଛି।
ଆଜି ଶାଗ ନେଇ ଆସିବ, କରିଦେନ୍ତେ ପପେଇ ପଠଣ।
ପପୁ ଆଣିବ, ପପୁ ଆଣିବ, ପପୁ ପଠେଇ।
ଲେଉଟିଆ ଶାଗ ନହେଲେ ଝିଅକୁ ଯେତେବେଳେ ଆଣିବାକୁ ଯିବେନି?
ମୁଁ ଯିବିନି।
ଆଚ୍ଛା।
ସେ ସବୁ ଶାଗ ଯେତେବେଳେ ଯଦି କହିବ କାଲି ଖାଇବ। ସକାଳୁ ସକାଳୁ ଯାଇ ଧରିକି ଆସିବୁ ସବୁ। ଗଦା
ତାହେଲେ ଆଜି କ'ଣ ଆଇଟମ୍? ଏଇ ଗ୍ରୀନ୍ ମଟର କ'ଣ?
ସେ ଛଡେଇକି ଜଣେ ରଖିଥିଲା। ମତେ କହିଲା, ମୋ ଚନ୍ଦ୍ରା କଣ ଆଉ ମୁଁ କହିଲି ଆଉ କଣ କରିବି, ଆଉ ଛାଡ଼ିଦେଲି।
ଏବେ ସବୁବେଳେ ଭଲ ଲାଗେ, ହଁ।
ଆଉ ଗ୍ରୀନ୍ ମଟର ନେବେ? ମୁଁ କହିଲି ଗ୍ରୀନ୍ ମଟର ଅଛି ନା? ହଁ ଅଛି। ମୁଁ କହିଲି ଅଛି, ଦଉନାହାନ୍ତି ନା ଛଡ଼ା ଛଡ଼ା ବାଲା? ମୁଁ କହିଲି ଦିଅନ୍ତୁ। ଦିଅନ୍ତୁ, ହଁ, ଦେଇଦେବେ ସବୁ ଛଡ଼େଇକି। ମୁଁ କହିଲି ଆଉ ଛଡ଼େଇକି ରଖିବେ, ମତେ ଦେବେ।
ବଢ଼ିଆ, ଏଇଟା ଖାଇବା ଭଲ।
ତାକୁ ଏଇ ଡବା ଗୋଟେ ପୁରେଇଦେବି। ପୁରେଇଦେଲେ ରହିବ ସେ।
ଶୁଣ ଶୁଣ, ମୁଁ ଏବେ ତାହେଲେ କ'ଣ କରିବା ଆଜି? ସରି, କୋବି ଆଳୁ କଷିଦେବା, ଡାଲି।
ଡାଲି।
ଝିଅର ମୁଁ ଖିଚଡ଼ି ବନେଇ ଦେଉଛି, ତା ତ ଉଷୁନା ଭାତ ହବ, ଖିଚଡ଼ି ବନେଇ ଦେଉଛି।
ତା ଟିକେ ଗାଜର ଫାଜର ଟିକେ ଦିଅ।
ହଁ, ସେ ଗାଜର ପଡ଼ିବ, ଗାଜର କୋବି ଟିକେ ଦେବି। କୋବି ତ ହବନି, ଏତିକି ଅଛି।
କାହିଁ ହବନି?
ଗୋଟେ
ସଫିସିଏଣ୍ଟ ହବ। ମୁଁ କରିଦେଲି କଣ ଆଳୁ ସଫିସିଏଣ୍ଟ ହବ।
ହେଲା, ତାର ଖାଲି ଗାଜର ପଡ଼ିବ ଆଉ ହେଲା।
ଗାଜର, ଟମାଟୋ।
ଟମାଟୋ ତ ପଡୁଛି, ଗାଜର ଖାଲି ଏବେ ଖାଲି।
ଆଉ ଭଣ୍ଡା ଟିକେ ଦିଅ।
ହଁ, ଭଣ୍ଡା ପଡ଼ିବ, ସେ ତ ଫିକ୍ସ ଏଇଟା।
ଆଉ ଭଣ୍ଡା ଟିକେ।
ସବୁ ପକେଇନି, ଭଣ୍ଡା ପକେଇଲେ ପମ୍ପକିନ୍ ପକେଇବି।
ଭଣ୍ଡା ଦିଅ।
ହଉ, ରେଡ଼ି କରିଦେବା। ଆଉ ଏତେ ସାରା ଅଛି, ଆଉ କେଉଁଠି କ'ଣ ଅଛି?
ଫୋନ୍ କଲେ ସେ ବେଡସିଟ୍, ସେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଗୁଡ଼ା।
କେତେ ସାରା ଅଛି ଆ ଭିତରେ।
ହେଲା, ଆଉ ସେ ଦିଟା ଡବା ସଫା କରିଛି, ନେଇ ଆସିବ।
ଏମିତି ଫ୍ରେଶ୍ ଝୁଡ଼ଙ୍ଗ କେଉଁମାନେ ଖାଆନ୍ତି କହିବେ? ମୋତେ ବହୁତ ଭଲ ଲାଗେ। ପୁରା ଫ୍ରେଶ୍ ଥିଲା, ତ ସେଥିପାଇଁକା ମୁଁ ତିନି ଚାରିଟା ଖାଇଦେଲି। ବହୁତ ୟମ୍ ୟମ୍ ଥିଲା, ଭଲ ଲାଗେ ମୋତେ। ଆଉ ଏପଟେ ମୁଁ ଆଳୁ ଭାଜି ଦେଉଛି, କୋବି ତରକାରୀ ହେବ ତ କୋବି ବି କାଟିକି ରେଡ଼ି କରିଦେଇଛି।
ଆଉ ରୋଷେଇ ଷ୍ଟାର୍ଟ କରିଦେବା। ତାପରେ ଏପଟେ ଡାଲି ବି ବସିଯାଇଛି। ଦେଖନ୍ତୁ, ତୁଷାର କେତେ ସୁନ୍ଦର କି ସବୁ କାଟିକି ସାଇଜ୍ କରି ରଖିଛନ୍ତି ପରିବା ସବୁ।
କେତେ ସୁନ୍ଦର କି ସବୁ ରଖିଛ ସାଇଜ୍ କରିକି। ବା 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 ବା, ମନ ପୁରା ଖୁସି ହେଇଗଲା ଦେଖିକି, ବୁଝିଲ? ଧନ୍ୟବାଦ। ବିନ୍ସ, ଲେମ୍ବୁ, ଝୁଡ଼ଙ୍ଗ, ଧନିଆ ପତ୍ର, ଗାଜର, କଖାରୁ ଆଉ ସରି ବୋଇତାଳୁ, ଗ୍ରୀନ୍ ମଟର, କଞ୍ଚା ଲଙ୍କା, ବାସ୍ ଏତିକି ରେଡ଼ି ହେଇଗଲା। ଧନ୍ୟବାଦ ତୁମକୁ, ହେଲା, ବହୁତ ବହୁତ ଧନ୍ୟବାଦ, ସବୁ କାଟିକି ରେଡ଼ି କରିଦେଲ ସେଥିପାଇଁକା।
କୋଉଥିପାଇଁ? ନିଆଁ ଦେଇଦେଇଛନ୍ତି।
ଜାଗା ହବ ଏତେ ରଖିଲେ ଥାଉ, ଏଇ ଚାରିଟା ହିଁ ଠିକ୍ ହବ।
ତିନି ଛଅ ନଅଟା। ନଅଟା ଥିବା କଥା।
ହୁଁ, ଭଲ ଜିନିଷ ହେଇଗଲା ରେଡ଼ି।
ଆଉ ଗୋଟେ
ଆଳୁ ଡନ୍ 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 ଡନ୍।
ଏଇ କଣଟା ଏଇଟା ଗୋଟେ ଉଠେଇ ଦଉଛି।
ରେଡ଼ି, ତିନିଟା ରେଡ଼ି।
ଗୋଟେ ଗାଜର ଏଇଠୁ କଢ଼ା ହବ।
ହୁଁ।
କାଟିଦେବି କି ଏବେ?
କାଟିଦଉନ ଗୋଟେ, ଯେଉଁ ସାଲାଡ଼ ପାଇଁ ଗୋଟେ କାଟିଦିଅ।
ରଖିଛି।
ଗୋଟେ କଡ଼ା ହେଇଯିବ ବୋଧେ, ଆଉ ଗୋଟେ ଦୁଇଟା।
ହଁ, ଏ ଛୋଟିଆ ଛୋଟ ଗୁଡ଼ା।
ହଁ, ଠିକ୍ ଅଛି।
ଖାଇବା ଜିନିଷଟା ନା।
ଆଉ ତାର କଭର ରେଡ଼ି। ଇଏ ବି ରେଡ଼ି।
ଗୋଟେ ଆଉ ଗୋଟେ ରହିଗଲା କେମିତି? ଆରେ
ତାର ବା ଅଛି ପମ୍ପକିନ୍ର।
ଗୋଟେ ବଞ୍ଚିଗଲା କେମିତି ଆଉ?
ଏ ସବୁ ଚାଲିବ ଏବେ ଫ୍ରିଜକୁ, ଏପଟ ଫ୍ରିଜ୍। ହଁ, ହଉ ନେଇ ଚାଲ।
ତିନି ତିନି ନଅଟା ବା, ତିନି ତିନି ଛଅ, ତିନି ନଅଟା ଥିବ, ଆଉ ଗୋଟେ ଥିବ କୋଉଠି।
ଆଚ୍ଛା। ଆଚ୍ଛା, ରହିଗଲା, ସାଇଜ ସୁନ୍ଦର ଦେଖାଗଲା ନାଇଁ?
ହଁ। ହଁ, ରହିଲା 4-5 ଦିନ ପାଇଁ ଚାଲିବ ଇଏ।
କଞ୍ଚା ଲଙ୍କା, ଧନିଆ ପତ୍ର। ହୁଁ, ଟିକେ ଟିକେ ଜାଣିଥିବା।
ହଁ।
ଖାଇବା ଆମେ ତରକାରୀ ସବୁ ନେଇ ଆସିଛି, ଏତିକି ଖାଇପାରିବେନି। 12:15 ହେଲାଣି ଆସିକି। ପୁଣି ଆଜି କ'ଣ ସ୍କୁଲରେ ଖୁସି ହେଇଛୁ? ମାମା ଖାଉଥିଲା, ଖାଇବୁ ବରା ସିଙ୍ଗଡ଼ା ଖାଇବୁ? ହଁ, କଣ କିଛି କଥା କହୁନ, ଚୁପଚାପ ହେଇକି ଆସି। ଓହୋ, ଯା ହେଲ୍ପ କର ଶୁଖେଇବାରେ ଯା। ଏଇ ଗଲା, ତମକୁ ହେଲ୍ପ କରିବ ହେଲା। ଆଜା ଦେ, ଦୁପଟା ଦେଇଦିଅ। Good job. ଖାଉ କରି ବାବା, ଖାଉ ଖାଉ କରି। ହଁ, ସ୍କୁଲରେ ଆଜି ଭଲ ଲାଗିଲା ଫାର୍ଷ୍ଟ ଡେ? କିଛି କହୁନୁ କାହିଁକି? କ'ଣ ହେଲା? ଆଁ, କିଛି ହେଇନି?
ଏ ଗାଡ଼ିରେ ଥୁଆ ହେଇଥିଲା।
ଆଚ୍ଛା, ହଉ କୁହ। ହଁ, ମୋତେ କୁହ, ମୋତେ ଫାଷ୍ଟ କୁହ।
ଗୁଗୁଲ ପେଟ ହେଇଥିଲା।
ମୂଳା ଆଳୁ କାଟି ଦେଇଛି, ଏବେ ତାକୁ ଭଲକି ଧୋଇଦେବା, ଧୋଇ ଦେଇକି ଭାଜିଦେବା। ମୁଁ ମୂଳା ଜମା ଖାଏନି। ଚାଲି ଧୋଇଦେବା।
ମୂଳା ଆଳୁ ଭଜା ଭଲ ଲାଗେ? ମୋତେ ଜମା ବି ଭଲ ଲାଗେନି। ତୁଷାର ବି ଖାଆନ୍ତିନି, କିନ୍ତୁ ଯେହେତୁ ଫ୍ରେଶ୍ ଥିଲା କହିଲେ କି ଦୁଇଟା ଭାଜି ଦିଅ। ଏତିକି ଆଳୁରେ ଦୁଇଟା ମାତ୍ର ପଡ଼ିଛି।
ଇଏ ଆମର ସବୁ ସାଧା ମସଲା, ଜିରା ଟିକେ, ଧନିଆ ଆଉ ଅଦା, ଟମାଟୋ ଦୁଇଟା ପକେଇଛି, ଆଉ ଦୁଇଟା କଷିଲା ବେଳେ ପକେଇବି। ଆଉ ଡାଲଚିନି ଫାଲଚିନି ଏସବୁ ଜିନିଷ। ଆଉ
ମୁଁ ଚାଲି ଆସିଲି ଏବେ ରୋଷେଇ କରିବା ପାଇଁ। ଆଉ ପିଓର ଭେଜ୍ ଆଇଟମ୍ କଲାବେଳେ ଭାରି ଖୁସି ଲାଗୁଛି। ତୁଷାର ବି ଯେତେବେଳେ ବନାନ୍ତି ନନଭେଜ୍ ବି ଭେଜ୍ ବି, ତ ଆମ ଦୁଇ ଜଣଙ୍କର ଗୋଟେ ଭଲ ଲାଗେ। ବହୁତ ବହୁତ ଟମାଟୋ ୟୁଜ୍ କରୁ। ଆଉ ମାନେ ମୁଁ ବି ଏତେ ତିନିଟା ଟମାଟୋ ଗ୍ରାଇଣ୍ଡ କରିଦେଲି। ଦୁଇଟା ଫାର୍ଷ୍ଟ ପକେଇଥିଲି, ତାପରେ ଆଉ ଗୋଟେ ଆଡ଼୍ କରିଦେଲି। ଆଉ ଭଲ ଲାଗେ, ଯେତେ ଟମାଟୋ ଗ୍ରାଇଣ୍ଡ ହେବ ସେତେ ଭଲ ଲାଗିବ, ଗ୍ରେଭି ବହୁତ ସୁନ୍ଦର ଦେଖାଯିବ। ତାପରେ ଯେହେତୁ ଭେଜ୍ ଜିନିଷ, ଯେତେ ଟମାଟୋ ରହିବ ଭଲ ଲାଗିବ। ହଉ, ତ ଦେଖନ୍ତୁ, ମସଲା ମସଲି ବି ରେଡ଼ି କରିଦେଲି। ଆଉ ଜଲ୍ଦି ଜଲ୍ଦି ବନେଇଦେବା ଆଇଟମ୍। କୋବି ତରକାରୀ ବହୁତ ଦିନ ପରେ ହେଲା। ମୁଁ ନା ଭଏସ୍ ଓଭର୍ ଏଇଥିପାଇଁ ଦେଉଛି କି ମୁଁ ଯାହା ବି ମାନେ କିଛି କହୁଛି ଭିଡ଼ିଓ କରିବା ସମୟରେ ନା, ସେତେବେଳେ କିଛି ଶୁଭୁନି, ଯେହେତୁ ଚିମିନି ଅନ୍ ରହୁଛି ସବୁବେଳେ। ଚିମିନି ଅନ୍ ରହିଲେ ସେ ଯେଉଁ ଆୱାଜ ଆସୁଛି ନା, ଜମା ବି ଶୁଭୁନି କିଛି, ପୁରା ସେଁ ସେଁ ଆୱାଜ ଆସୁଛି। ଏପଟେ ଭଜା ଦେଖନ୍ତୁ ରେଡ଼ି ହେଇଗଲାଣି, ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଆଉ ଏପଟେ ମସଲା ବି ରେଡ଼ି। ଦେଖନ୍ତୁ, ମସଲା କଲର୍ କେତେ ସୁନ୍ଦର ଦେଖାଯାଉନି? ହଉ, ଏବେ ଆଳୁ ପକାଇଦେବା।
କଷିଗଲାଣି।
ମିଠା ଦେଇ ଆସେ। ଆ ଭିତରେ ପୁଣି ବିଗ୍ ବସ୍ ରିଭ୍ୟୁ ଦେଖୁଛି ମୁଁ।
ତରକାରୀ ହେଇଗଲା ରେଡ଼ି। ଆଉ ଏପଟେ ଦେଖନ୍ତୁ, ଚାଲୁ ଆମେ ଖାଇବା ପାଇଁ। ଭଜା ବି ରେଡ଼ି, ତରକାରୀ, ଭଜା, ସାଲାଡ଼, ଆଉ ଆମେ ବସିକି ଖାଇଲୁ।
ତ କମିଷ୍ୟତି କମିଷ୍ୟତି। ଥଣ୍ଡା ପାଣି ଟିକେ ଦରକାର ହବ।
ଦେଉଛୁ।
ହଁ, ତମେ ସାଲାଡ଼ କରିଛ ତ ଖାଉ ଏବେ ଖାଉ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଏବେ ସନ୍ଧ୍ୟା ଦେଇଦେଲି, ଝୁଣା ବି ଦେଇଦେଇଛି। ଆଉ ଏଇ ଯେଉଁ ମୋ ଛୋଟ ଛୋଟ ଦୀପ, ଛୋଟ ନାହିଁ, ବହୁତ ବଡ଼ ବି ଅଛି। ତ ହଉ, ମୁଁ ଏଇ ଦୀପକୁ ନେଇକି ଧରି ଚାଲିଲି ଏବେ ଚଉରା ପାଖକୁ। ଧୀରେ ଧୀରେ ନେବି। ଆଉ ଏଇଠୁ ଟିକେ ମୁଁ ମୋବାଇଲ ଅଫ୍ କରିଦେଲି। ଦେଖନ୍ତୁ, ଦୀପ ବି ଦେଇଦେଲି। ଏବେ ଘରେ ଚାରିଆଡ଼େ ଝୁଣା ରଖିଦେବି। ଗୋଟେ ଜାଗା ରଖିଦେଇଛି, ସବୁଆଡ଼େ ପୁରା ହେଇଯାଉଛି।
କିସ ତୁମରା? ଓକେ, ଠିକ ଅଛି, ହଉ। ତାଙ୍କର ଡ୍ରାଏ ଫ୍ରୁଟ୍ସ ଇଏ ପୁରା ହାର୍ଡ଼। ଏଇଟା ଟୁଟି ଫୁଟିଟା ଅଛି, ଏଇଟା ମୁଁ ଖାଇବି। ତାଙ୍କର ହଁ, ଏଇଟା ଖାଇବେ ସେ, ଆଫଗାନ ଡ୍ରାଏ ଫ୍ରୁଟ୍ସ। ଓକେ, ହଉ, ready, done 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 done.
ମୋର ବି।
ଆଜା ଆଜା ଆଜା।
ବାବାର।
ସନ୍ଧ୍ୟା ଦେଇଛି ବୋଲି ରୁମ୍ ପୁରା ଝୁଣା ଝୁଣା।
Light chocolate.
ଏଇଟା ମୋର।
ଏଇଟା ଟିକେ ଟିକେ ନା।
କୋଉଟା?
ଏଇଟା କିସମିସ୍।
ଖ୍ରୀଷ୍ଟମାସ।
ଏଇଟା ଟିକେ ମାମାଙ୍କୁ ଖୁଆଇଦେବା। यस, कैसा लगा हमारा किशमिश? ଆମ ଚୁଙ୍ଗୁଲ ଚକୋଲେଟ୍ ଖାଇବ ଟିକେ।
ତମ କଣ ପ୍ରବଳ ଡ୍ରାଏ ଫ୍ରୁଟ୍ସ।
ମୁଁ ଫୁଲ୍ dry fruits, American dry fruits ସବୁ। ୟେସ୍, ଏପଟେ ଫେସ୍ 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 ଏପଟକୁ।
ଏଇଠି ମୁଁ ଜଣେ ଆଇସ୍କ୍ରିମ୍ ଖାଉଛି। ମାମା ଆଇସ୍କ୍ରିମ୍ ଖାଇବୁ? ମାମା ଆଇସ୍କ୍ରିମ୍ କ'ଣ ଷ୍ଟ୍ରବେରୀ ଷ୍ଟ୍ରବେରୀ ଦେଖାଯାଉଛି।
ମାମା ଆଇସ୍କ୍ରିମ୍ ଟୁଟି ଫୁଟିଟା ଆଉ।
ରହ, ଦେଖିଦେବା କ'ଣ ପାଠ ଦିଆ ଦେଖିଲି। ରହ ରହ। ହଁ, ଦେଖା ଦେଖା ଦେଖା।
ଜାଣିଛି।
ଏଇଠୁ ଷ୍ଟାର୍ଟ ହେଲା। ବାବାରେ ବାବା, ମୋ ଧନର କେତେ ପାଠ ଦିଆହେଇଛି।
नीचे अच्छा लगा बैठ के।
Look at the letter and each other circle the object that begins with the same letter.
ଡାକିକି ଲଗେଇଦେ, ମୁଁ ଗେଲା ଡାକିକି ଲଗେଇଦେ।
ହଉ, ଚାଲ।
ଚୁଙ୍ଗୁଲ, ଆସ ଲଗା।
ଏଇଠୁ ଆଜି ଆରମ୍ଭ କରିବା ପାଠ। ଆସ, ବସ, ପେନସିଲ୍ ଆଣୁଛି। ବସ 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 ବସ। ହେଲା।
ଏ, ମୁଁ ଗେଲା ବଢ଼ିଆ କରିଛି।
ଏଇଟା ସେଟା ପିଙ୍କ କଲର ହବ, ହେଲା? ଏଟା ପିଙ୍କ କଲର।
ଏଇଟା ପିଙ୍କ କଲର ହବ।
ଓକେ, ମୁଁ ପିଙ୍କ କଲର ଦେଖିଲୁ, ପିଙ୍କ କଲର ସେଠି ଅଛି ନା? ଏଇଠି ପିଙ୍କ କଲର ଦେବି।
ଏଇଠି ପିଙ୍କ।
ଏଇଟା ଦେବି। ଦେଖିଲୁ, ଏଇଟା ଚାଲୁଛି କି ନା? ଏଇଟା ଏବେ ନୂଆ ଗୋଟେ ଖୋଲା ହେଲା। ଚଲେଇଲୁ ଏଇଠି ପିଙ୍କ କଲର ଦେଖିବା। ହଁ, ଚାଲୁଛି ରେ ଇଏ।
ଚାଲୁଛି ଏଇଟା କଲର ଚାଲିଲା କେମିତି? ମୁଁ ଜାଣିଛି ଆଉ ତ ଜାଣିଛି ଏଇଟା ଚାଲିଲା କେମିତି।
ହଁ, good. ହଁ, identify and the circle the object that are big. ଆଚ୍ଛା।
Circle ହବନି।
ନାଇଁ, ଯୋଉ କୋଉଟା ବିଗ୍ ଅଛି, ଏଇଟା କ'ଣ? ଫାଷ୍ଟ ମତେ କହ, ଏଇଟା କ'ଣ?
ପେନସିଲ।
ଆଚ୍ଛା, ଏଟା ବିଗ୍ କୋଉଟା ଅଛି?
ଏଇଟା।
ଏଇଟା। ଦେନ୍ ସର୍କଲ କରିଦେ ଏଟାକୁ।
ଏଇଟା ବଡ଼ ବଡ଼।
ହଁ, ସର୍କଲ କରିଦେ।
ଛୋଟ ସର୍କଲ।
ବଡ଼ଟା ଯୋଉଟା ବିଗ୍, ସେଟା ସର୍କଲ କରିବ।
ତମ ହାତ ଧର।
ହଁ, ହାତ ଦେଲି। ସର୍କଲ, ଏଡ଼େ ବଡ଼ ସର୍କଲ କରିବାକୁ ଡରୁଛି। ମୁଁ ହାତ ଦେଇଦେଲି, କରିଦେଲା ମୋ ଧନ। ଆଚ୍ଛା, ହଁ, ଗୁଡ୍ ଗୁଡ୍। ୟା ଭିତରେ ବିଗ୍ କୋଉଟା? ବିଗ୍?
ପେନସିଲ।
ରହ, ଏଇଟା କ'ଣ?
ଅମ୍ବ୍ରେଲା।
ଏଇଟା କ'ଣ?
ଅମ୍ବ୍ରେଲା।
ୟା ଭିତରେ ବିଗ୍ କୋଉଟା?
ଏଇଟା ସେ ବର୍ଷା ଥାନ୍ତି, ଏ ଅମ୍ବ୍ରେଲା ଖାଲି ଚିପିଥାନ୍ତି, ବର୍ଷା ହେଲେ ଧରିବା।
ଆଚ୍ଛା, ହଉ, ୟା ଭିତରେ ବିଗ୍ କୋଉଟା?
ଏଇଟା।
ଚାଲ, ସେଟାକୁ ସର୍କଲ କର। ହାତ ମାରିଲି। ହଁ, ମୁଁ ହାତ ଧରିଲି ବା।
ହାତ।
ହଁ, ଧରିଲି। ହଁ, ଧରିଲି। ହଁ। Oh my God, nice, good.
ବଡି ନା।
ଆଚ୍ଛା, ହଁ, ଏଇଟା କ'ଣ?
ଏଇଟା ବଲ୍।
ଏଇଟା କ'ଣ?
ବଲ୍।
ତାହେଲେ ଏଥିରେ ବିଗ୍ କୋଉଟା?
ଏଇଟା।
ଆଚ୍ଛା, ଏଇଟା ସର୍କଲ କର। ଆଚ୍ଛା, ଆଉ ୟା ଭିତରେ ସ୍ମଲ୍ କୋଉଟା?
ସ୍ମଲ୍ ଏଇଟା।
Very nice, very good, very good. ଆରେ, ସ୍ମଲ୍ କର ନା, ସ୍ମଲ୍ ଥାଉ, ସ୍ମଲ୍ ଦରକାର ନାହିଁ। ବିଗ୍ କୁହାହେଇଛି, ସ୍ମଲ୍ ନାହିଁ, ସ୍ମଲ୍ ଦରକାର ନାହିଁ। ନାଇଁ, ସେଇଟା କର ନା। ଠିକ୍ ଅଛି, ଠିକ୍ ଅଛି, ତୁ ହାତ ମାରିନା, ଠିକ୍ ଅଛି।
ମୁଁ ଆଉ ଗୋଟେ କରୁନି।
ନାଇଁ, ଏଇଟା ନୁହଁ, ସ୍ମଲ୍ ଦରକାର କହିନାହାନ୍ତି। ବଡ଼ ଏଇଟା ସାର୍କଲ ଦ ଏଇଟା କ'ଣ ଲେଖା ଅଛି?
ଏଇଟା ମୁଁ ଏଇଟା କରୁନି।
ସାର୍କଲ ଦ ସନଫ୍ଲାୱାର। ହଁ, ନାଇଁ, ଠିକ୍ ଅଛି। ସାର୍କଲ ଦ ସନଫ୍ଲାୱାର। ତୁ ସନଫ୍ଲାୱାର କୋଉଟା କହିଲୁ?
ଏଇଟା।
କୋଉଟା ସନଫ୍ଲାୱାର ଦେଖା, କୋଉଟା? ନାଇଁ, ସନଫ୍ଲାୱାର କୋଉଟା ଦେଖା।
ଏଇଟା।
ସନଫ୍ଲାୱାର, ଏଇ ତିନିଟାର ସନଫ୍ଲାୱାର କୋଉଟା?
ଏଇଟା।
ଗୁଡ୍ ଜବ୍। ତାହେଲେ ଏଇଟା ସର୍କଲ କର, ସନଫ୍ଲାୱାର।
ଚାଲୁନି କି ମାମା? ରେଡ୍ କଲରଟାରେ କର।
ଚାଲ, ହଁ, ଚାଲୁ।
ଭଲରେ ଧର, ଭଲରେ ଧରିଲେ ସିନା ଚାଲିବ। ନା ତ ଭଲରେ, ହଁ କର। ହଁ, ବାସ୍ ଭଲରେ, ବାସ୍ ଭଲରେ କଲେ ଚାଲିଲା। ଆଚ୍ଛା, ହଁ, ୟା ଭିତରେ ସନଫ୍ଲାୱାର କୋଉଟା?
ଏଇଟା।
କୋଉଟା? ସେଟାରେ କର, ସର୍କଲ କର, ସାଇଜ କରିକି ସୁନା ପିଲା। ଗୁଡ୍।
ଏଇଟା ବଡ଼ ବଡ଼ ସର୍କଲ।
ଆଚ୍ଛା, ୟା ଭିତରୁ ସନଫ୍ଲାୱାର କୋଉଟା?
ଏଇଟା।
କର ସେଟା। ଆଚ୍ଛା, ଏଇଟା କୋଉ ଫ୍ଲାୱାର?
ସନଫ୍ଲାୱାର।
ଏଇଟା କୋଉ ଫ୍ଲାୱାର?
ଏଇଟା।
ହଁ।
ଏଇଟା ଛୋଟ ଫ୍ଲାୱାର।
ହଁ, ୟା ନାଁ କ'ଣ?
ଏଇଟା।
ହଁ।
ସୋନା। ସବୁ କରିଦେଇଛି।
ସବୁ କରିଦଉଛି ସାଇଜ କରିକି, ପୁଣି କାହିଁ ଗନ୍ଦା କଲ? କେତେ ସୁନ୍ଦର।
ମୁଁ ଗଣ୍ଡା କରିନି, ମୁଁ ସାଇଜ କରିଛି।
ବାପରେ।
ମୁଁ ଗଣ୍ଡା କରିନି।
ହଉ, ଠିକ।
ତମେ ଗଣ୍ଡା କରିଛ, ମୁଁ ଗଣ୍ଡା କରିନି, ମୁଁ ବଢିଆ କରିଛି।
ଓ, ମୋ ଧନ କେତେ ସୁନ୍ଦର କରିଛି। Good job. ଆଚ୍ଛା, ଏବେ କ'ଣ ଦେଖିବା?
ଏବେ colour.
Colour the bubbles with letter M. ଆଚ୍ଛା।
ଇଏ ମାମା ବବଲ ଖାଇଲା।
ହଁ, ଏମ୍ ଲେଟର କାଇଁ? ଏମ୍ କାଇଁ? ଏମ୍ କୋଉଠି ଅଛି? ଏମ୍, ଏମ୍ ଯୋଉଠି ଅଛି ସେ କଲର। ଏମ୍ ଏପଟେ କୋଉଠି ଅଛି? ଏମ୍ ସବୁ।
ଏମ୍ ଏଇଟା।
ହଁ, ଏମ୍ କଲର କରିଦେ।
ମୁଁ ସର୍କଲ କରିବି।
ହଁ, କରିଦେ।
ମୁଁ ଅରେଞ୍ଜ କଲର।
ହଁ, ଅରେଞ୍ଜ କଲର। ହଁ, ଆସିଗଲା, ଆସିଗଲା।
ଓକେ।
ମୋର ଚାଏ, କଫି ତାଙ୍କର। କ'ଣ ହେଲା?
ମୋର।
କଣ କହିଲ ତୋର? କଣ ପକେଇଲା?
କ'ଣ ପକେଇଲା?
ସେ ସ୍କୋୟାର ଗୋଟେ ଧରିଥିଲା ଥର୍ମୋକୋଲଟା।
ଏଇଠି ଏଇନେ।
ଟ୍ରାଇଙ୍ଗଲ ଦିଅ, ଏଟା ଟ୍ରାଇଙ୍ଗଲଟା।
ଟ୍ରାଏଙ୍ଗଲଟା ବୁଝିପାରିଲ?
ଟ୍ରାଇଙ୍ଗଲ।
ବାପଲୋ, ଇଂଲିଶ। ହଉ।